ଦର୍ଶନ କରାଇବା ପଡିଲା ମହଙ୍ଗା। ଗିରଫ ହେଲେ 12 ନକଲି ଗୁମାସ୍ତା। ଟାଉନ ଥାନା ପୋଲିସ 7 ଜଣଙ୍କୁ ଗିରଫ କରିଥିବା ବେଳେ ସିଂହଦ୍ୱାର ଥାନା ପୋଲିସ 5 ଜଣଙ୍କୁ ଗିରଫ କରିଛି। ଭକ୍ତଙ୍କଠାରୁ ଟଙ୍କା ନେଇ ଗଳାବାଟରେ ଦର୍ଶନ କରାଉଥିଲେ ଏହି ନକଲି ଗୁମାସ୍ତା। ଦର୍ଶନ କରାଇବା ଆଳରେ ବାହାର ଯାତ୍ରୀଙ୍କୁ ଲୁଟୁଥିବା ନେଇ ଅଭିଯୋଗ ହୋଇଥିଲା। ବିଏନ୍ଏସ୍ ସେକ୍ସନ 111ରେ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଥିଲା। ଜାମିନ ନାମଞ୍ଜୁର ହେବାରୁ ସମସ୍ତଙ୍କୁ ଜେଲ୍ ପଠାଇ ଦିଆଯାଇଛି। ଗିରଫ ହୋଇଛନ୍ତି 12 ନକଲି ଗୁମାସ୍ତା, ଯେଉଁମାନେ ଗଳାବାଟରେ ଦର୍ଶନ କରାଉଥିଲେ ଏବଂ ଭକ୍ତଙ୍କଠାରୁ ଟଙ୍କା ନେଇ ସେମାନେ ଗଳାବାଟରେ ଦର୍ଶନ କରାଉଥିଲେ। ଦର୍ଶନ କରାଇବା ଆଳରେ ବାହାର ଯାତ୍ରୀଙ୍କୁ ଲୁଟୁଥିବା ନେଇ ଅଭିଯୋଗ ହୋଇଥିଲା। 7 ଜଣଙ୍କୁ ଟାଉନ ଥାନା ପୋଲିସ ଗିରଫ କରିଛି। ସିଂହଦ୍ୱାର ଥାନା ପୋଲିସ ଅନ୍ୟ 5 ଜଣଙ୍କୁ ଗିରଫ କରିଛି। ବିଏନ୍ଏସ୍ ସେକ୍ସନ 111ରେ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଥିଲା। ଜାମିନ ନାମଞ୍ଜୁର ହେବାରୁ ସେମାନଙ୍କୁ ଜେଲ୍ ପଠାଇ ଦିଆଯାଇଛି। ଗଳାବାଟରେ ଦର୍ଶନ କରାଇବା ପଡ଼ିଲା ମହଙ୍ଗା। ଗିରଫ ହୋଇଛନ୍ତି 12 ନକଲି ଗୁମାସ୍ତା। ଭକ୍ତଙ୍କଠାରୁ ଟଙ୍କା ନେଇ ଗଳାବାଟରେ ଦର୍ଶନ କରାଉଥିଲେ ଏହି ନକଲି ଗୁମାସ୍ତା। ଦର୍ଶନ କରାଇବା ଆଳରେ ବାହାର ଯାତ୍ରୀଙ୍କୁ ଲୁଟୁଥିବା ନେଇ ଅଭିଯୋଗ ହେଉଥିଲା। ସହଯୋଗୀ ଅକ୍ଷୟ ମିଶ୍ର ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଅକ୍ଷୟ, ସବିଶେଷ ଅପଡେଟ୍ ଆପଣଙ୍କଠୁ ଏ ନେଇ।
ଦେଖନ୍ତୁ, ଅନେକ ସମୟରେ ଆପଣ ଦେଖୁଥିବେ କି ଶ୍ରୀମନ୍ଦିରକୁ ଯିବା ପାଇଁ ହେଲେ ଅନେକ ଭିଡ ରହିଥାଏ। କିଛି ଭକ୍ତ ଖୋଜିଥାଏ କି ଗଳା ବାଟ ଦେଇ କେମିତି ପ୍ରବେଶ କରିବ। ଏଥିପାଇଁ କିଛି ଦଲାଲ ମାନେ ତାର ସୁଯୋଗ ନେଇକିରି ଏଭଳି ଭକ୍ତମାନଙ୍କୁ ବିଭିନ୍ନ ପ୍ରଲୋଭନ ଦେଇକି ଟଙ୍କା ଲୁଟ୍ କରିଥାନ୍ତି। ଏବଂ ଏଭଳି କିଛି ଅଭିଯୋଗ ଆସିବା ପରେ ସିଂହଦ୍ୱାର ଥାନା ପୋଲିସ ଏବଂ ଟାଉନ ଥାନା ପୋଲିସର ଏକ ସ୍ପେଶାଲ ଡ୍ରାଇଭ କରାଯାଇଥିଲା, ଯୋଉଥିରେ ନକଲି ଗୁମାସ୍ତାକୁ ଧରା ହେଇଥିଲା, ଯୋଉଥିରେ କି ସିଂହଦ୍ୱାର ଥାନା ପକ୍ଷରୁ ପ୍ରାୟ 5 ଜଣ ଏବଂ ଟାଉନ ଥାନା 7 ଜଣ, ଏଭଳି 12 ଜଣ ନକଲି ଗୁମାସ୍ତାଙ୍କୁ ଆଜି ଗିରଫ କରାଯାଇଛି, ଯେଉଁମାନେ ଭକ୍ତଙ୍କ ଠାରୁ ଗଳା ଟଙ୍କା ନେଇ ଗଳା ବାଟରେ ଦର୍ଶନ କରାଉଥିଲେ ଏବଂ ଏଥିପାଇଁ ମଧ୍ୟ ଦର୍ଶନ ନାଁରେ ମଧ୍ୟ ଅନେକ ଟଙ୍କା ମଧ୍ୟ ଲୁଟୁଥିଲେ। ଏବଂ ଏହାକୁ ନେଇକି ଆଜି ପୋଲିସ ଗିରଫ କରି ସେକ୍ସନ 111 ବିଏନଏସ୍ ମାମଲାରେ କୋର୍ଟ ଚାଲାଣ ପରେ ଜେଲ ପଠାଇଛି, ଯୋଉଥିରେ କି ଏହା ହେଉଛି ଏକ ଅର୍ଗାନାଇଜ କ୍ରାଇମ ବା ଲୋକଙ୍କୁ ଠକେଇ କରିବା। ତ ନିଶ୍ଚିତ ଭାବେ ଏହା ହେବା ଫଳରେ ଯୋଉମାନେ ଏଭଳି ନକଲି ଗୁମାସ୍ତା ହୋଇ ଶ୍ରୀମନ୍ଦିର ଭିତରେ ଲୋକଙ୍କୁ ଠକେଇ କରୁଛନ୍ତି, ସେମାନଙ୍କ ଉପରେ ଚଡ଼କ ପଡିବ, ସେମାନେ ମଧ୍ୟ ସଚେତନ ହେବେ ଆଉ ଏଭଳି କରିବେ ନାହିଁ। ତେଣୁ ପୋଲିସର ବର୍ତ୍ତମାନ ଆରମ୍ଭ ହେଇଛି, ଡ୍ରାଇଭ ଆରମ୍ଭ ହେଇଛି। ତ ନିଶ୍ଚିତ ଭାବେ ଏଇ ଡ୍ରାଇଭକୁ ମଧ୍ୟ ଆହୁରି କଡାକଡି କରାଯିବ ବୋଲି ମଧ୍ୟ ପୋଲିସ ପିନାକ ମିଶ୍ର ସୂଚନା ଦେଇଛନ୍ତି। ତ ସେଇ ଅନୁସାରେ ଆଜି ଟାଉନ ଥାନା ଏବଂ ସିଂହଦ୍ୱାର ଥାନା ପକ୍ଷରୁ ପ୍ରାୟ 12 ଜଣଙ୍କୁ ଏଭଳି ନକଲି ଗୁମାସ୍ତାଙ୍କୁ ଧରାଯାଇଛି, ଯୋଉମାନେ କି ଶ୍ରୀମନ୍ଦିରର ଚାରି ଦ୍ୱାର ପାଖରେ ମଧ୍ୟ ବୁଲୁଥାନ୍ତି ଏବଂ ଲୋକମାନଙ୍କୁ ଦେଖୁଥାନ୍ତି କି କୋଉ ଲୋକ ମନ୍ଦିର ଭିତରକୁ ପ୍ରବେଶ କରିବେ। ତେଣୁ ସେମାନେ ସେଠି ମୁଲଚାଲ କରିଥାନ୍ତି ଏବଂ ସେଥିରେ ପ୍ରାୟ ଯଦି କହିବା ଭକ୍ତଙ୍କ ପିଛା ପ୍ରାୟ 500 ବା 1000 ଟଙ୍କା ଲେଖାଏଁ ମଧ୍ୟ ସେ ନେଇଥାନ୍ତି ଏବଂ ତାଙ୍କୁ ନେଇକିରି କୋଉଠି ନା କୋଉଠି ସେ ଭିତରେ ପୋଲିସ ସହିତ ହଉ ବା ଜେଟିପି ସହିତ ହଉ ଏଭଳି ଭାବେ ସାମିଲ ହେଇ ଗଳା ବାଟ ଦେଇ ସେମାନଙ୍କୁ ଛାଡିଥାନ୍ତି। ଏବଂ ଯାହା ପୋଲିସକୁ ଖବର ମିଳିଲା, ପୋଲିସ ମଧ୍ୟ ସ୍ପେଶାଲ ଡ୍ରାଇଭ ଆରମ୍ଭ କରିଥିଲା ଏବଂ ସେମାନଙ୍କୁ ଧରିଛି ଏବଂ ଧରିକି ଆଜି କୋର୍ଟ ଚାଲାଣ କରିଛି 12 ଜଣଙ୍କୁ ଏବଂ ଏଇ ଡ୍ରାଇଭ ମଧ୍ୟ ଆଗକୁ ଜାରି ରହିବ। ତେଣୁ ଭକ୍ତମାନଙ୍କୁ ମଧ୍ୟ ସଚେତନ କରାଯାଉଛି କି ଆପଣମାନେ ଯେତେବେଳେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାଉଛନ୍ତି, କୌଣସି ଗଳା ବାଟ ବା କାହାର ପ୍ରଲୋଭନ ଶିକାର ନ ହୋଇକି ସିଧାସଳଖ ଲାଇନରେ ଯାଆନ୍ତୁ ଏବଂ ଆବଶ୍ୟକ ସ୍ଥଳେ ଯଦି ବରିଷ୍ଠ ନାଗରିକ ଅଛନ୍ତି, ତେବେ ବୟୋଜ୍ୟେଷ୍ଠ ମାନେ ଅଛନ୍ତି, ସେ ପୋଲିସର ସହାୟତା ନିଅନ୍ତୁ। ଏଭଳି ଟଙ୍କା ଦେଇକି ଯାଆନ୍ତୁ ନାହିଁ, ଯାହାଫଳରେ ଆପଣ ଠକାମିର ଶିକାର ପଡିବେ। ତେଣୁ ଏଭଳି ଅନେକ ଘଟଣାର ଅଭିଯୋଗ ଆସିବା ପରେ ପୋଲିସ ପକ୍ଷରୁ ଏକ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ ନିଆଯାଇଛି, ଯାହାଫଳରେ ଆଜି ଏଭଳି ଏକ ଘଟଣା ଦେଖିବାକୁ ମିଳିଛି। ପ୍ରାୟ 12 ଜଣଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି, ଯେଉଁମାନେ ହେଉଛନ୍ତି ନକଲି ଗୁମାସ୍ତା। ତେଣୁ ଏଇଭଳି ଭାବରେ ଶ୍ରୀମନ୍ଦିରରେ ଆହୁରି ମଧ୍ୟ ଅନେକ ଅଛନ୍ତି, ଯୋଉମାନେ କି ଏଭଳି ସେମାନେ ଶ୍ରୀମନ୍ଦିର ପାଖରେ ରହିକି ଏଭଳି ବେଉସା ମେଲେଇଛନ୍ତି, ଯୋଉମାନେ କି ଭକ୍ତମାନଙ୍କୁ ମଧ୍ୟ ଠକୁଛନ୍ତି। ତେଣୁ ସେମାନଙ୍କୁ ମଧ୍ୟ ଗିରଫ କରିବାର ଆବଶ୍ୟକତା ହେଇଛି। ଖାଲି ସେଠି ନୁହେଁ, ମହାପ୍ରସାଦ କିଣିବା ପାଇଁ ମଧ୍ୟ ଆପଣ ଯେତେବେଳେ ଉତ୍ତର ଦ୍ୱାରରେ ପହଞ୍ଚିବେ, ସେଠି ମଧ୍ୟ ଅନେକ ମଧ୍ୟ ରହିଥାନ୍ତି, ଯୋଉମାନେ କି ଆପଣଙ୍କୁ ମହାପ୍ରସାଦ ମଧ୍ୟ ଆଣି ପହଞ୍ଚେଇ ଦେବେ ଏବଂ ସେଠି ମଧ୍ୟ ସେମାନେ ଟଙ୍କା ନେଇଥାନ୍ତି। ଏଭଳି ମଧ୍ୟ ଅନେକ ସମୟ ଟଙ୍କା ନେଇକି ମଧ୍ୟ ଭକ୍ତଙ୍କୁ ମହାପ୍ରସାଦ ଦେଇନାହାନ୍ତି, ଯାହାଫଳରେ ମଧ୍ୟ ଅନେକ ଅଭିଯୋଗ ମଧ୍ୟ ଆସିଛି। ତେଣୁ ସେଠି ମଧ୍ୟ କାର୍ଯ୍ୟାନୁଷ୍ଠାନ ମଧ୍ୟ ଦାବି ହୋଇଛି। ତ ନିଶ୍ଚିତ ଭାବେ ଏହା ପୋଲିସର ଏକ ପ୍ରଶଂସନୀୟ ପଦକ୍ଷେପ। ନିହାତି ଭାବେ ଆଜି 12 ଜଣଙ୍କୁ ଆଜି ପୋଲିସ ଗିରଫ କରିଛି ଏବଂ ଏହି ଡ୍ରାଇଭ ମଧ୍ୟ ଆଗକୁ ଜାରି ରହିବ ଏବଂ ଏହା ଫଳରେ ଶ୍ରୀମନ୍ଦିରରେ ଦର୍ଶନ ବ୍ୟବସ୍ଥାରେ ଏକ ଶୃଙ୍ଖଳା ଆସିପାରିବ, ସଂସ୍କାର ଆସିପାରିବ ଏବଂ ଆଉ ଭକ୍ତମାନେ ଏଭଳି ଠକେଇର ଶିକାର ହେବେନି। ତେଣୁ ଏହି ବ୍ୟବସ୍ଥା ପୋଲିସର ଆଗକୁ ଆଗାମୀ ଦିନେ ମଧ୍ୟ ଜାରି ରହିବ ବୋଲି ମଧ୍ୟ ପୁରୀ ପୋଲିସ ପକ୍ଷରୁ ସୂଚନା ରହିଛି। ଏବଂ ଦେଖାଯାଉ ଏହା ପୋଲିସର ଏହି ପଦକ୍ଷେପ ପରେ ଆଗକୁ ଏଇ ଯୋଉ ନକଲି ଗୁମାସ୍ତା ମାନେ ଅଛନ୍ତି, ସେମାନଙ୍କର ଏହି କାର୍ଯ୍ୟକ୍ରମ ସକ୍ରିୟ ହଉଛି ନା ସେମାନେ ଏଥିରୁ ବାହାରିକି ଯାଉଛନ୍ତି।
ନିହାତି ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ଯୋଉ ପଦକ୍ଷେପ ନେଇଛି, ସେ ଡ୍ରାଇଭ ଆଗକୁ ମଧ୍ୟ ଜାରି ରଖିବ ପୋଲିସ। ଏବଂ ଏସବୁ ଘଟଣା ଯେମିତି ଭକ୍ତଙ୍କୁ ସେମାନେ ଠକାମିର ଶିକାର କରାଉଥିଲେ, ଭକ୍ତମାନେ ଠକାମିର ଶିକାର ହେଉଥିଲେ, ସେ ଘଟଣାରୁ ସେମାନଙ୍କୁ ବର୍ତ୍ତି ରହିବା ପାଇଁ ପୋଲିସ ମଧ୍ୟ ଅପିଲ କରିଛି। ଧନ୍ୟବାଦ ଅକ୍ଷୟ।